ଭୁବନେଶ୍ୱରରୁ ଟ୍ରାଙ୍କୁଲାଇଜ୍ ପରେ ଖୋର୍ଦ୍ଧା ଟାଙ୍ଗି ସ୍ଥାନାନ୍ତର କରାଯାଉଥିବା ହାତୀକୁ ରାସ୍ତାରେ ଅଟକ। ନୟାଗଡ଼ ରଣପୁର ବ୍ଲକ ଅର୍ଜୁନପୁର ଗାଁ ନିକଟ ରାସ୍ତାରେ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ପୂର୍ବରୁ ମଧ୍ୟ ଏଠାରେ ହାତୀ ଉପଦ୍ରବ ଥିବାରୁ ଗାଁକୁ ପୁରାଇ ନ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ରାଜଧାନୀରେ କାଲି ରାତି ତମାମ ବୁଲି ସମସ୍ତଙ୍କର ନିଦ ହଜାଇଥିବା ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରି ଖୋର୍ଦ୍ଧା ଟାଙ୍ଗିକୁ ନେଇଥିଲା ବନ ବିଭାଗ।
ଅଛି ସେ ନିଶା ତା ଦେହରେ
ତେବେ ହାତୀକୁ ଆଇଗିଣିଆ ନିକଟରେ ଟ୍ରାଙ୍କୁଲାଇଜ୍ କରିବା ପରେ ଏକ ଟ୍ରକ୍ରେ ଲଦି ଖୋର୍ଦ୍ଧା ଟାଙ୍ଗି ନିଆଯାଉଥିଲା। ସେଠାରେ ହାତୀର ଚିକିତ୍ସା କରାଯିବ ବୋଲି ସୂଚନା ମିଳିଛି। ଏକ କ୍ରେନ୍ ସାହାଯ୍ୟରେ ହାତୀକୁ ବାନ୍ଧି ଟ୍ରକ୍ ଡାଲାରେ ଲଦାଯାଇଥିଲା। ବିଳମ୍ବିତ ରାତିରେ ହାତୀଟି ରାଜଧାନୀରେ ବୁଲିଥିଲା। ହାତୀଟି ମଧ୍ୟରାତ୍ରି ପ୍ରାୟ 12:30ରେ ପ୍ରଥମେ ଦେଖିବାକୁ ମିଳିଥିଲା ଧଉଳି ଅଞ୍ଚଳରେ। ଦିନବେଳା ପିପିଲିରେ ଥିବା ଏ ହାତୀ ଧଉଳିକୁ ଚାଲି ଆସିଥିବା ଜାଣିବାକୁ ମିଳିଥିଲା। ଏହାପରେ ଗ୍ୟାରେଜ ଛକ ଦେଇ ହାତୀ ଲିଙ୍ଗରାଜ ମନ୍ଦିର ନିକଟରେ ପହଞ୍ଚିଥିଲା। ପରେ ହାତୀଟି ପହଞ୍ଚିଥିଲା ସୁନ୍ଦରପଦା ଅଞ୍ଚଳରେ। ଆଗରେ ହାତୀ ଚାଲିଥିବା ବେଳେ ଏହାକୁ ଘୋଡ଼ାଇବାକୁ ପଛେ ପଛେ ବନ ବିଭାଗ ଏବଂ ପୋଲିସର ଟିମ୍ ମଧ୍ୟ ଚାଲିଥିଲେ। ତେବେ ହାତୀ ଘୋଡ଼ାଇବାରେ ଲାଗିଥିଲେ ବନ ବିଭାଗ ପୋଲିସର ଏକାଧିକ ଟିମ୍। ପ୍ରାୟ 100 କର୍ମଚାରୀ ହାତୀ ଘୋଡ଼ାଇବାକୁ ନିୟୋଜିତ ହୋଇଥିଲେ।
କରାଯାଉଛି, କାରଣ ହାତୀଟି ଟ୍ରାଙ୍କୁଲାଇଜ ଅବସ୍ଥାରେ
ଖୋର୍ଦ୍ଧା ବନ ବିଭାଗ ସିଟି ଫରେଷ୍ଟ ଡିଭିଜନ ଡିଏଫ୍ଓ ମଧ୍ୟ ସାମିଲ ହୋଇଥିଲେ। ହାତୀକୁ ଘୋଡ଼ାଇବାକୁ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଶେଷରେ ହାତୀଟିକୁ ସକାଳେ ଆଇଗିଣିଆରେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା।
ବୋଲ ସ୍ଥିତି। ଭୁବନେଶ୍ୱରରେ 2 ଦିନ ଧରି ହାତୀଟି ଯେତେବେଳେ ଉପଦ୍ରବ କରିଥିଲା, ତାକୁ ବନ ବିଭାଗର କର୍ମଚାରୀମାନେ ଟ୍ରାଙ୍କୁଲାଇଜ କରିବା ପରେ ଆଜି ସକାଳୁ ରାଜଧାନୀରୁ ଆଣୁଥିଲେ ଜଙ୍ଗଲ ଭିତରେ ଛାଡ଼ିବା ପାଇଁ। କୁହାଯାଉଥିଲା ଚନ୍ଦକା ଜଙ୍ଗଲରେ ଛଡ଼ାଯିବ, କିନ୍ତୁ ଚନ୍ଦକା ପରେ ତାକୁ ଯେତେବେଳେ ଟାଙ୍ଗି ରେଞ୍ଜକୁ ଅଣାଯାଇଥିଲା, ଜଣାପଡ଼ୁଥିଲା ଟାଙ୍ଗି ରେଞ୍ଜର କୌଣସି ଜାଗାରେ ଛଡ଼ାଯିବ। ତେବେ ରଣପୁର ରାସ୍ତାରେ ଅଣାଯାଉଥିଲା ଏବଂ ତାକୁ ଆପଣ ଦେଖୁଛନ୍ତି ଯେଉଁ ଗାଡ଼ିଟି, ସେ ଗାଡ଼ିରେ ପୁରା ନ୍ୟାସନାଲ ହାଇୱେରେ ବିଭିନ୍ନ ଜାଗାରେ ପାଣି ତାକୁ ମାଡ଼ କରିବା ସହିତ ବର୍ତ୍ତମାନ ବି ତାକୁ ପାଣି ମାଡ଼ କରାଯାଉଛି, କାରଣ ହାତୀଟି ଟ୍ରାଙ୍କୁଲାଇଜ ଅବସ୍ଥାରେ ଅଛି, ସେ ନିଶା ତା ଦେହରେ ବର୍ତ୍ତମାନ ଅଛି, ତେଣୁ ତାକୁ ପାଣି ମାଡ଼ କରିକି ଅଣାଯାଉଛି। କିନ୍ତୁ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ଅର୍ଜୁନପୁର ଯେଉଁଟା ରହୁଛି ରଣପୁରର ଅର୍ଜୁନପୁର ଗାଁ, ସେଠି ଲୋକମାନେ ବର୍ତ୍ତମାନ ମନା କରୁଛନ୍ତି ଯେ ଏ ସ୍ଥାନୀୟ ଜଙ୍ଗଲ ଭିତରେ ହାତୀଟିକୁ ନ ଛାଡ଼ିବା ପାଇଁ। ସେମାନଙ୍କର ଦାବି ହେଉଛି ପୂର୍ବରୁ ଏଠାରେ 12ଟି ହାତୀ ଅଛନ୍ତି, ସେ ହାତୀମାନେ ଏ ଅଞ୍ଚଳରେ ବ୍ୟାପକ ଉପଦ୍ରବ କରୁଛନ୍ତି, ଯେଉଁଥିରେ ସେମାନଙ୍କର ଧାନ ଫସଲ କ୍ଷତି ହେଇଛି। ଆପଣ ସ୍ଥାନୀୟ ବାସିନ୍ଦା, ଆପଣମାନେ ବର୍ତ୍ତମାନ ହାତୀଟିକୁ ରୋକିଛନ୍ତି, ରାସ୍ତାରେ ଆପଣ ବର୍ତ୍ତମାନ ବ୍ୟାରିକେଡ୍ କରିଛନ୍ତି, ରାସ୍ତାରେ କାଠ ପକେଇଛନ୍ତି, କାହିଁକି ହାତୀକି ଛାଡୁନାହାନ୍ତି?
ହାତୀ ହେଉଛି, ଆମେ ଖବର ପାଇଲୁ ଯେ ଭୁବନେଶ୍ୱର ଚନ୍ଦକା ଅଞ୍ଚଳରୁ ଗୋଟେ ଯେଉଁ ହାତୀ ଯେଉଁ ଆକ୍ରମଣ ଲୋକଙ୍କୁ ଆକ୍ରମଣ କରୁଛି, ସେ ହାତୀ ବର୍ତ୍ତମାନ ତାକୁ ଇଞ୍ଜେକ୍ସନ ଦେଇକି ଆଣୁଛନ୍ତି ବୋଲିଆ। ଏଠି ଆପଣ ଦେଖିବେ, ଆମ ଏଠି 14 15 ହାତୀ ଅଛନ୍ତି। ଆମେ ଗରିବ ଲୋକ ଆଜ୍ଞା। ଏଠି 14 ଯେଉଁ ହାତୀ ଏଠି ଯେଉଁ ଭଳିଆ ମାନେ ଏଠି ଲୋକଙ୍କର କ୍ଷତି କରୁଛନ୍ତି, ଚାଷୀଙ୍କ ଜମିରେ ପୁରା ପାଣି ନାହିଁ, ସେଠି ସଙ୍କଟ ଥିଲାବେଳେ ହାତୀ ଏଠି ଯାହାର କ୍ଷତି କରୁଛନ୍ତି, ମାନେ ଚାଷୀମାନଙ୍କର ସନ୍ଧ୍ୟାବେଳେ ଲୋକ ଘରୁ ବାହାରି ପାରୁନାହାନ୍ତି। ଆଉ ଆମେ ଏଠି ଅର୍ଜୁନପୁର, ବରପଲ୍ଲୀ, କିଆପଲା, ପଣସପୁର, ରାୟପଡ଼ା ଆଉ ପଟିଆ ଅଞ୍ଚଳରେ ଏଇଟା 17 18 ମୌଜା ଥିଲାବେଳେ ହାତୀ ଏଠି ଯେତିକି ଯାହା କ୍ଷତି କରୁଛନ୍ତି, ହାତୀ ଫରେଷ୍ଟ ଡିପାର୍ଟମେଣ୍ଟ ଆର କୌଣସି ସୁରକ୍ଷା ଦେଇପାରୁନାହାନ୍ତି। ତେଣୁ ଆମେ ଯେତେ ଯାହା ହେଲେ ମଧ୍ୟ ଏଠି ହାତୀ ଆମେ କେବେ ହେଲେ ଛାଡ଼ିଦେବୁ ନାହିଁ।
ଏଠି ଆପଣମାନେ ରାସ୍ତା ଉପରେ ଯୋଉ ବସିଛନ୍ତି, କଣ ପାଇଁ ବସିଛନ୍ତି?
ବସିଛୁ ଆମେ, ହାତୀ ଏପଟକୁ ଛାଡ଼ିବୁନୁ, ହାତୀ ଆମେ ଛାଡ଼ିବୁନୁ। ହାତୀ ନ ଉଠେଇକି ନେଇ ଯାଆନ୍ତୁ ସିଆଡ଼େ। ଆମେ ଯୋଉ ଫସଲ ବାଡି କରୁଛୁ, ଆମର ତ ଖାଇକି ଆମେ ରାତି ଘରେ ଶୋଇପାରୁନୁ। ହାତୀ ଫେର ଛାଡ଼ିବୁ କଣ ପାଇଁ ଏପଟକୁ? ଏପଟୁ ହାତୀ ଛାଡ଼ନି, ତମେ ଯୋଉଠୁ ଆଣିଛ ହାତୀ ସେଇଠିକି ନେଇକି ଯାଅ।
ଏପଟେ କେତୋଟି ହାତୀ, ଏ ଜଙ୍ଗଲରେ କେତେ ହାତୀ ଅଛନ୍ତି?
ହାତୀ ତାହେଲେ 400 500 ହାତୀ ଅଛନ୍ତି। ପୁଣି ଏମାନେ ଜଗିଆ ଭୟରେ ଚଳୁଛୁ। ଲୋକ ମାନେ ଟୁଙ୍ଗା ତାଡ଼ି ଆସୁଛନ୍ତି, ଭୟରେ ପଳେଇ ଆସୁଛନ୍ତି, ଯାଉନାହାନ୍ତି, ଉପାସ ପକେଇ ରହୁଛନ୍ତି। ପୁଣି ହାତୀ ଛାଡ଼ିବେ, ପୁଣି ଆଣିକି ଲୋକ ଚଳି କିନ୍ଦିଆ ଏଠି ଏ ଏରିଆରେ ଲୋକ ଚଳି କିନ୍ଦିଆ? ଟୁଙ୍ଗା କରବା ଚାଲିଲେ ଲୋକ କାଠ ଚଳି ଆଣି ଚଳି, ଆଉ ହାତୀ ଛାଡ଼ିବେ ପୁଣି ଆଣିକି। ଏବେ ତ ଚଳି ପାରୁନାହାନ୍ତି ନା, ଭୟ କରୁଛନ୍ତି, ବାହାରକୁ ପଳଉଛନ୍ତି ଲୋକ, ବାହାରକୁ ପଳଉଛନ୍ତି ଲୋକ।
ଆପଣମାନଙ୍କର କଣ ମା, କାହିଁ ଏଠି ବସିଛନ୍ତି? ଆପଣ କଣ ଦାବି କରୁଛନ୍ତି, କଣ କହିବେ?
ନାଇଁ ଆଜ୍ଞା, ଶୁଣନ୍ତୁ, ଆମ ଅଞ୍ଚଳରେ ଏବେ 10 12ଟା ହାତୀ ଅଛନ୍ତି, ତାକୁ ଆମେ ସହିକି ଅଛୁ। ଇଏ ମାରଣା ହାତୀଟାକୁ କୋଉଠୁ ଆଣିକି ଆମ ରାଜ୍ୟରେ ଛାଡ଼ିବେ? ଫସଲ ଖାଇଲେ ମଧ୍ୟ ଏ ଡିପାର୍ଟମେଣ୍ଟ ଆମକୁ ଟଙ୍କାଟେ ଦଉନାହିଁ। ପାରିଶ୍ରମିକ ଆମେ ଧାନ ନଷ୍ଟ ହବ, ଡିପାର୍ଟମେଣ୍ଟ ଆସିକି ଦେଖିଦଉଛି ଫରେଷ୍ଟ ରେଞ୍ଜର ତାଙ୍କ ଘରେ ସିଏ। ଏବେ ଗୋଟେ ବନ୍ଧ ପକେଇଥିଲୁ, ସେ ବନ୍ଧଟାକୁ ପୋତିଦେଲେ, ପୋତି ଦେଇକି ପାଣି ଟିକେ ଛାଡୁନାହାନ୍ତି। 100 ଘର ଚାଷୀ ଆମେ ମରୁଛୁ। ଇଏ ହାତୀ ଆଉ ଥରେ ଆସିବ, 12ଟା ହାତୀ ଅଛନ୍ତି, ତାକୁ ନହେଲେ ଫେରେଇକି ନେବାକୁ ତ ଆମେ କହିପାରୁନୁ, କିନ୍ତୁ ଏ ହାତୀଟା ଆମ ଜଙ୍ଗଲରେ ନ ଛାଡ଼ିବା ପାଇଁ ଆମେ ହାତ ଯୋଡ଼ିକି ନିବେଦନ କରୁଛୁ। ଯଦି ଚାହିଁବେ ଆସନ୍ତୁ, ବିଲ ବୁଲି ବୁଲିକି ଦେଖେଇଦେବୁ।
ଏ ବନ ବିଭାଗ କର୍ମଚାରୀ ମାନେ ଆପଣଙ୍କ ସହିତ ଆଲୋଚନା କରୁଛନ୍ତି, କଣ ଆଲୋଚନା କରୁଛନ୍ତି?
ଆଲୋଚନା କହିଲେ ତାଙ୍କ ରେଞ୍ଜର ଇଏ ଫରେଷ୍ଟର ଆମକୁ ଧମକଉଛନ୍ତି।
ଆଜି ବର୍ତ୍ତମାନ ହାତୀ ଆସିକି ପହଞ୍ଚିଛି, ଆପଣମାନଙ୍କ ସହିତ ବନ ବିଭାଗ କର୍ମଚାରୀ ମାନେ ଆଲୋଚନା କରୁଛନ୍ତି, ସେମାନେ କଣ ବୁଝାଉଛନ୍ତି?
ସିଏ କହୁଛନ୍ତି ହାତୀଟା ଏଇଠି ଥିଲା, ଆପଣ ଏଇଆଡ଼ୁ ଯାଇଛି ପିପିଲି, ଆମେ ତାକୁ ସେଇଠୁ ଟାଙ୍କୁଲାଜୋର କରିକି ନେଇକି ଏଇ ଜଙ୍ଗଲରେ ଛାଡ଼ିବୁ। ଆଜ୍ଞା, ଯଦି ଏଇଆଡ଼ୁ ଗଲା, ଏଇଠି କ'ଣ ଜନ୍ମ ହେଇଥିଲା ସେଇଟା? ଏଇଠୁ ନୁହଁ, ଏଇଠି ଥିଲା, ଏଇଠୁ ନେଇଗଲେ। ଆମର କହିବା କଥା ହାତୀ ଏଠି ନ ଛାଡ଼ିକି ଆମେ ଅନୁରୋଧ କରୁଛୁ ହାତ ଯୋଡ଼ିକି, ହାତୀ ତାଙ୍କର ନେଇଯାଆନ୍ତୁ। ଯୋଉ 12ଟା ଅଛି, ନଚେତ ହାତୀ କରିଡର କରିଦିଅନ୍ତୁ ଧାନିରେ, ଆମେ ଖୁସି ହବୁ।
ହାତୀ କରିଡର କରନ୍ତୁ, ହାତୀଟାକୁ ରଖନ୍ତୁ।
ଆମେ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ସମସ୍ତଙ୍କ ଭିତରେ ବର୍ତ୍ତମାନ ପ୍ରତିକ୍ରିୟା ଯେ କୌଣସି ପରିସ୍ଥିତିରେ ହାତୀକୁ ଏଠୁ ଆମେ ଏଇ ଜଙ୍ଗଲ ଭିତରକୁ ଆଉ ଛାଡ଼ିବୁନି, କାରଣ ଯେଉଁ ହାତୀମାନେ ଅଛନ୍ତି ସେମାନେ ଉପଦ୍ରବ କରୁଛନ୍ତି, ତେଣୁ ହାତୀକୁ ଜଙ୍ଗଲ ଭିତରକୁ ଛାଡ଼ିବୁ ନାହିଁ। ତେଣୁ ଏ ଭିତରେ ବନ ବିଭାଗ କର୍ମଚାରୀମାନେ ଆଲୋଚନା କରୁଛନ୍ତି। ହାତୀ ବର୍ତ୍ତମାନ ଗାଡ଼ି ଉପରେ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନେ ବୁଝାସୁଝା କରୁଛନ୍ତି। ଏବେ ଅପେକ୍ଷା ରହିଲା ଯେ ଲୋକମାନେ ବୁଝୁଛନ୍ତି ନା ନାହିଁ ଏବଂ ଯେଉଁ ହାତୀଟିକୁ ରାଜଧାନୀରୁ ଅଣାଯାଇଛି ତାକୁ ଏ ଜଙ୍ଗଲ ଭିତରେ ଛଡ଼ା ଯାଇପାରୁଛି ନା ନାହିଁ। ରଣପୁର କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।